Hi dear students, welcome back to Ajit Sanu Education. PG ନାମଲେଖାରେ ସମୟ ପରିବର୍ତ୍ତନ ହୋଇସାରିଲା। ସେପ୍ଟେମ୍ବର 5ରେ ମେଧା ତାଲିକା ପ୍ରକାଶ ପାଇବ, 16 ସେପ୍ଟେମ୍ବରରୁ ନାମଲେଖା। ତ ବର୍ତ୍ତମାନ ଯେଉଁ ଅପଡ଼େଟ୍ ଆସିସାରିଛି, ଖାସ୍ କରି ଆପଣମାନଙ୍କ ପାଇଁ ହିଁ ଆସିଛି। ସୋ ପ୍ଲିଜ୍ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଡିଟେଲ୍ ଜାଣିପାରିବେ। ହେଲେ ତା ପୂର୍ବରୁ ସମସ୍ତେ ଭିଡ଼ିଓଟୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରନ୍ତୁ। ପ୍ରତ୍ୟେକଟି ନୂଆ ନୂଆ ଅପଡ଼େଟ୍ର ନୋଟିଫିକେସନ୍ ଏହି ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ପାଇଯିବେ। ତ ଦେଖିବା, ବର୍ତ୍ତମାନର ଅପଡ଼େଟ୍ ଆସିସାରିଛି। ପିଜି ନାମଲେଖାରେ ସମୟ ପରିବର୍ତ୍ତନ। ରାଜ୍ୟର ବିଭିନ୍ନ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟରେ ସ୍ନାତକୋତ୍ତର ବା ପିଜିରେ ନାମଲେଖା ପାଇଁ ସମୟ ପରିବର୍ତ୍ତନ କରାଯାଇଛି। ମେଧା ତାଲିକା ପ୍ରକାଶଠୁ ନେଇ ନାମଲେଖା ପର୍ଯ୍ୟନ୍ତ ତାରିଖ ବଦଳି ଯାଇଛି। ଦେଖନ୍ତୁ, ଆପଣଙ୍କ ଡେଟ୍ ଲାଇନ୍ରେ ବହୁତ ଗୁଡ଼ିଏ ଚେଞ୍ଜେସ୍ ରହିଛି, ଆପଣମାନେ ଜାଣିବା ଦରକାର। ତ ମେଧା ତାଲିକା ପ୍ରକାଶଠୁ ନେଇ ନାମଲେଖା ପର୍ଯ୍ୟନ୍ତ ତାରିଖ ବଦଳି ଯାଇଛି। ଆସନ୍ତା ସେପ୍ଟେମ୍ବର 5ରେ ମେଧା ତାଲିକା ପ୍ରକାଶ ପାଇବ। ପୂର୍ବରୁ ଅଗଷ୍ଟ 25ରେ ମେଧା ତାଲିକା ପ୍ରକାଶ ପାଇବା ନେଇ ଧାର୍ଯ୍ୟ କରାଯାଇଥିଲା। ନୂଆ ସମୟ ସୂଚୀ ଅନୁସାରେ ସେପ୍ଟେମ୍ବର 5ରେ ମେଧା ତାଲିକା ପ୍ରକାଶ ପାଇବ। ଆମ ନ୍ୟୁ ଡେଟ୍ ଲାଇନ୍ ରିଲିଜ୍ ହୋଇସାରିଲା। ତ ସେଇ ନ୍ୟୁ ଡେଟ୍ ଲାଇନ୍ ଅନୁସାରେ ଆପଣଙ୍କୁ କୁହାଯାଉଛି, ସେପ୍ଟେମ୍ବର 5ରେ ମେଧା ତାଲିକା ପ୍ରକାଶ ପାଇବ। ଯୋଗ୍ୟ ପ୍ରାର୍ଥୀମାନେ ସେପ୍ଟେମ୍ବର 5ରୁ ସେପ୍ଟେମ୍ବର 11 ପର୍ଯ୍ୟନ୍ତ ଚଏସ୍ ଫିଲିଂ, ସରି, ଚଏସ୍ ଫିଲିଂ ଏବଂ 15ରେ, 15 ତାରିଖରେ ସିଟ୍ ଆଲଟମେଣ୍ଟ କରାଯିବ। ବୁଝିପାରିଲେ ତ? ଆପଣଙ୍କର ଚଏସ୍ ଫିଲିଂ ପାଇଁ ମଧ୍ୟ କୁହାଯାଇଛି, ଆଉ ଗୋଟେ ସିଟ୍ ଆଲଟମେଣ୍ଟ ମଧ୍ୟ କରାଯିବ ବୋଲି କୁହାଯାଉଛି। ତ ପରେ 16, 17 ତାରିଖରେ ପ୍ରଥମ ପର୍ଯ୍ୟାୟ ନାମଲେଖା ହେବ। ସେପ୍ଟେମ୍ବର 23 ତାରିଖ ମଧ୍ୟାହ୍ନ ପରେ ଦ୍ୱିତୀୟ ପର୍ଯ୍ୟାୟ ସିଟ୍ ଆଲଟମେଣ୍ଟ କରାଯିବ। ତାପରେ 2 ଦିନ 24 ଓ 25 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପ୍ରକ୍ରିୟା ଚାଲିବ। 29 ତାରିଖରେ ସାମ୍ସ ୱେବସାଇଟ୍ରେ, ଆପଣମାନେ ଜାଣିଛନ୍ତି ସାମ୍ସ ୱେବସାଇଟ୍, ତ ସେଇ ସାମ୍ସ ୱେବସାଇଟ୍ରେ ବଳକା ସିଟ୍ ଗୁଡ଼ିକର ତାଲିକା ପ୍ରକାଶ ପାଇବ। ଏଥିରେ ନାମ ଲେଖାଇବା ପାଇଁ ଅକ୍ଟୋବର 10 ତାରିଖ ସ୍ପଟ୍ ସିଟ୍ର ତାଲିକା ବାହାରିବ। ଆମର ସ୍ପଟ୍ ସିଲେକ୍ସନ୍ ରହିଛି, ତ ସେଇ ସ୍ପଟ୍ ସିଟ୍ର ତାଲିକା ବାହାରିବ। ନାମ ଲେଖାଇବା ପାଇଁ ଛାତ୍ରଛାତ୍ରୀମାନେ ସମ୍ପୃକ୍ତ ଶିକ୍ଷାନୁଷ୍ଠାନରେ ଅକ୍ଟୋବର 11, 12ରେ ତାରିଖ ରିପୋର୍ଟିଂ କରିବେ।
ହାଇ ଫ୍ରେଣ୍ଡସ୍, ଆପଣ ଜବ୍ ଖୋଜୁଛନ୍ତି କି? ଆପଣ ଜବ୍ ପାଇଁ ଚିନ୍ତିତ କି ଏବଂ ଆପଣ ଜାଣିନାହାନ୍ତି କି କେଉଁଠାରୁ ଆରମ୍ଭ କରିବେ, କିପରି ପ୍ରସ୍ତୁତ ହେବେ ଏବଂ କାହାକୁ ସଂଯୋଗ କରିବେ? ତାହେଲେ ଆପଣମାନଙ୍କ ପାଇଁ ଏକ ସମାଧାନ ଆସିସାରିଛି, ଟ୍ୟୁଟର ମେଣ୍ଟର। ଆମେ ପ୍ଲେସମେଣ୍ଟ ପ୍ରସ୍ତୁତି ଏବଂ ବିଭିନ୍ନ ପାଠ୍ୟକ୍ରମ, seminars, live project, study competition ପାଇଁ ଛାତ୍ରଛାତ୍ରୀମାନଙ୍କୁ ନାମ ଲେଖାଉଛୁ। ଏହି ନାମ ଲେଖା ସହିତ ଆମେ ସେମାନଙ୍କର କ୍ୟାରିୟର ଏବଂ ପୋର୍ଟଫୋଲିଓ ବୃଦ୍ଧି କରିବୁ। ସେହି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଯେଉଁମାନେ ଟ୍ୟୁଟର ମେଣ୍ଟର ସହିତ ପ୍ଲେସମେଣ୍ଟ ପ୍ରସ୍ତୁତି ପାଇଁ ନାମ ଲେଖାଇଛନ୍ତି, ଆମେ ପ୍ଲେସମେଣ୍ଟ ପୁଲ୍ ଡ୍ରାଇଭ୍ରେ ବସିବା ପାଇଁ ସେମାନଙ୍କୁ ଏକ ଆଡ଼ିସନାଲ୍ ଫିଚର୍ ପ୍ରଦାନ କରିବୁ। ଏହିସବୁ ଥିଲା ପେଇଡ୍ କ୍ଲାସ୍, ମାନେ ଏହିସବୁ ପେଇଡ୍ କ୍ଲାସ୍ ଏବଂ ଫ୍ରି କ୍ଲାସ୍ ମଧ୍ୟ ରହିଛି। କ'ଣ ନା ଟ୍ୟୁଟର ମେଣ୍ଟରରୁ ମେଣ୍ଟରସିପ୍, କାଉନସେଲିଂ ଏବଂ ମୋଟିଭେସନାଲ୍ କ୍ଲାସ୍ ପାଇଁ ଆମେ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ପାଇଁ ମାଗଣାରେ ଏହା କରୁଛୁ। ଆମେ ଛାତ୍ରଛାତ୍ରୀମାନଙ୍କ ପ୍ଲେସମେଣ୍ଟ ପ୍ରସ୍ତୁତି ପାଇଁ ପ୍ରସ୍ତୁତ କରୁ quant, LRDI, verbal, IT with live classes and records videos, video solution, practice question answer, quiz test, sectional test, question bank of 10,000 plus question answer, interview ମଧ୍ୟ କରାଯାଉଛି, people interview experience, general interview, HR interview, technical interview, mock test ମଧ୍ୟ କରାଯାଉଛି, writing mock test, mock interview, competitive exam preparation ମଧ୍ୟ କରାଯାଉଛି ଏବଂ ଆପଣଙ୍କ ଡାଉଟ୍ ସଲଭିଂ ପାଇଁ 24x7 ସମର୍ଥନ ଏବଂ ଅଫ୍ କ୍ୟାମ୍ପସ୍ ପାଇଁ ବିଜ୍ଞପ୍ତି ଏବଂ ମାର୍ଗଦର୍ଶନ କରାଯାଉଛି। ତ ଏଇ କ୍ଲାସ୍ଟିର ଦାମ ହେଉଛି 999 ଟଙ୍କା। ଯଦି ଆପଣ ଆମର କୁପନ୍ କୋଡ଼୍କୁ ୟୁଜ୍ କରୁଛନ୍ତି, ତାହେଲେ ଆମେ ଆପଣଙ୍କୁ 15% ଅଫର୍ ଦେବୁ। ଯେମିତିକି 849 ଟଙ୍କାରେ ଆପଣମାନେ କୁପନ୍ କୋଡ଼୍କୁ ୟୁଜ୍ କରି କୋର୍ସଟିକୁ ପାଇପାରିବେ ବା ରେଜିଷ୍ଟ୍ରେସନ୍ କରିପାରିବେ। ତ କୁପନ୍ କୋଡ଼୍ ବା ଲିଙ୍କଟି ଆପଣମାନେ ଡିସ୍କ୍ରିପ୍ସନ୍ରେ ପାଇଯିବେ ସବୁକିଛି ଡିଟେଲ୍ସ। ତ ଡିସ୍କ୍ରିପ୍ସନ୍ ବକ୍ସକୁ ଯାଆନ୍ତୁ ଏବଂ ସେଠାରେ କୁପନ୍ କୋଡ଼୍ ୟୁଜ୍ କରି ରେଜିଷ୍ଟ୍ରେସନ୍ କରନ୍ତୁ ଏବଂ ଭିଜିଟ୍ କରନ୍ତୁ ww.tutormentor.co.in ଏବଂ କଣ୍ଟାକ୍ଟ କରନ୍ତୁ support@tutormentor.co.in. Thank you so much.
ପିଲାଙ୍କ ମାର୍କ ଅନୁସାରେ 14 ତାରିଖ ସ୍ପଟ୍ ମେଧା ତାଲିକା ବାହାର କରାଯିବ। ଯୋଗ୍ୟ ଛାତ୍ରଛାତ୍ରୀ 15ରୁ 17 ତାରିଖ ନାମ ଲେଖାଇବେ ଏବଂ ଏ ସମ୍ପର୍କରେ କୌଣସି ସମସ୍ୟା ବା ଅଧିକ ଜାଣିବାକୁ ହେଲେ ଛାତ୍ରଛାତ୍ରୀମାନେ ହେଲ୍ପଲାଇନ୍ ନମ୍ବର ସହିତ କଣ୍ଟାକ୍ଟ କରି ବା ଯୋଗାଯୋଗ କରି ଜାଣିପାରିବେ। ବର୍ତ୍ତମାନ ସ୍କ୍ରିନ୍ରେ ଦେଖିପାରୁଥିବେ ହେଲ୍ପଲାଇନ୍ ନମ୍ବରଟି। ମୁଁ ପୁଣି ଥରେ କହିଦେଉଛି ଆପଣମାନଙ୍କୁ କ'ଣ କୁହାହେଉଛି ନା ନମ୍ବରଟି 155335 ଆଣ୍ଡ ଆଉ ଗୋଟେ ନମ୍ବର ରହିଛି କ'ଣ ନା 18003456770ରେ ଯୋଗାଯୋଗ କରିପାରିବେ। ଏହା ସହ ଅନେକ କ'ଣ କହିଛି ନା ଏନେ ଆଉ ତଥ୍ୟ, ଯଦି ଅଧିକ ତଥ୍ୟ ଜାଣିବା ପାଇଁ ଚାହୁଁଛନ୍ତି, ଆମର ୱେବସାଇଟ୍ ରହିଛି, ଲଗ୍ଇନ୍ କରି ଜାଣିପାରିବେ ଆପଣଙ୍କର ସବିଶେଷ ତଥ୍ୟ। www.samsodisha.gov.inରେ ମଧ୍ୟ ଲଗ୍ଇନ୍ କରି ଅଧିକ ସୂଚନା ପାଇପାରିବେ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଛି। ତ ଦେଖନ୍ତୁ, ଏଇ ଭିଡ଼ିଓଟି ସମସ୍ତଙ୍କୁ ପ୍ଲିଜ୍ ସେୟାର କରିଦିଅନ୍ତୁ। ସମସ୍ତେ ଗୋଟେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। Thank you so much, student. Thank you for watching.